Hello friends, welcome back to my channel. ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ବି ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସପୋର୍ଟ କରିବି। ମୋ ଭିଡ଼ିଓ ସବୁକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆପଣମାନେ, ଏଇ ଛୋଟ ରିକ୍ୱେଷ୍ଟ ଗୋଟେ। ତ ଏବେ ଆମେ ଇଭିନିଂ ହେଇଗଲାଣି, ରାତି ଇଭିନିଂ ନାହିଁ, ରାତି ହେଇଗଲାଣି, 8ଟା ବାଜିଗଲାଣି। ଯାଉଛି ଆଜି କ'ଣ ଗୋଟେ ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଶୁକ୍ରବାର, ଶୁକ୍ରବାରରେ ଟିକେ ନନଭେଜ୍ କ'ଣ ହେଇଯାଉ, ବହୁତ ଦିନ ହେଲା ସେଥିପାଇଁ ଟିକେ ଚିକେନ୍ ଆଣି ଆସିଛୁ। ଯାଉ ଚିକେନ୍ର ଗୋଟେ ସୁନ୍ଦର ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ତ ଚାଲନ୍ତୁ ଆମେ ପ୍ରିପେୟାର କରିବା ପାଇଁ ଚିକେନ୍, ବହୁତ ଲେଟ୍ ହେଇଗଲାଣି। ଚିକେନ୍ ଏଠି ମୁଁ ଧୋଇକି ରଖିଦେଇଛି। ଏବେ ଏଥିରେ ଆମେ ଟିକେ ମସଲା ଆଡ଼୍ କରିଦେବା। ଆଜି ଆମେ କରିବି ଦହି ଚିକେନ୍, ସେଥିପାଇଁ ଦହି 3 ଚାମଚ ନେଇଯାଉଛି, ଭଲ ଅଧିକା ଟିକେ ନେଇଯାଉଛି ଦହି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଟିକେ ପୁରା ସୋରିଷ ତେଲ। ଏଇଥିରେ ଆପଣ ଅଦା ରସୁଣ ପେଷ୍ଟ ବି ପକେଇକି ରଖିପାରିବେ ମ୍ୟାରିନେଟ୍ କରିକି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ, 8:30 ହେଇଗଲାଣି। ତ ମ୍ୟାରିନେଟ୍ କଲେ ଆହୁରି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମସଲା କଷିକି ତାପରେ ଆକୁ ପକେଇବି। ତ ଏବେ ଆମେ ପ୍ରିପେୟାର କରିବା, ସେଥିପାଇଁ ଦେଖନ୍ତୁ କଡ଼େଇରେ ମୁଁ ତେଲ ପକାଇ ଦେଇଛି, ସୋରିଷ ତେଲ ପକାଇଛି, ସେଥିରେ ଟିକେ ଚିନି ପକାଇ ଦେଇଛି କଲର୍ ପାଇଁ ଅଳ୍ପ ଟିକେ। ତାପରେ ତେଜପତ୍ର ଆଉ ଡାଲଚିନି, କଞ୍ଚା ଲଙ୍କା, ତାପରେ ପିଆଜ ପକାଇ ଦେଇଛି। ଏବେ ତାକୁ ଟିକେ ଫ୍ରାଏ କରିଦେବା ଭଲ ଭାବରେ। ୟାକୁ ହେଇସାରିଲା ପରେ ତାପରେ ଆମେ ସବୁ ମସଲା ଦେବା। ଏବେ ଟିକେ ଖାଲି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇ ଦେଇଛି, କାରଣ ଆଗରୁ ଚିକେନରେ ମ୍ୟାରିନେଟ୍ ହେଇଛି। ତ ଏଠି ଖାଲି ମସଲା ହିସାବରେ ପକାଉଛି ଅଳ୍ପ ଟିକେ। ଅଦା ରସୁଣ ପେଷ୍ଟ କରିଦେଇଛି। ବହୁତ ଗରମ ହେଉଛି, ସେପଟେ ଟିକେ ଚିକେନକୁ ଗୋଳେଇ ଦେଉଛି, ସେପଟେ ରୁମ୍ରେ ଆସିକି ଫ୍ୟାନ୍ ତଳେ ବସିଯାଉଛି, କାରଣ ଯେଉଁ ଖରା ହେଉଛି ବହୁତ ଜୋରସେ ଗରମ। ମସଲାକୁ ଯେତେ ଭଲ ଭାବରେ ଆମେ କଷିବା, ତରକାରୀ ସେତିକି ଟେଷ୍ଟି ଲାଗେ। ତ ମୁଁ ଆକୁ ଏବେ ଭଲ କରି କଷିଦେବି। ମସଲା ଏଇଠି ଦେଖନ୍ତୁ କେତେ ଭଲ ଭାବରେ କଷିଗଲାଣି, ତେଲ ବି ବାହାରିଲାଣି, ତାମାନେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଚିକେନ୍ ପକାଇବା। ନାଇଁ ନାଇଁ ନାଇଁ, ଚିକେନ୍ ପକାଇବାନି, ମୁଁ ଆଳୁ ରଖିଛି, ଫାଷ୍ଟ ଆଳୁ ପକାଇବି, କାରଣ ଆମେ ସବୁ ବହୁତ ଭଲ ପାଉ ଆଳୁ। ଚିକେନରେ ଖୋଜି ଖୋଜି ଖାଉ ଆଳୁ, ବହୁତ ଭଲ ଲାଗେ। ତ ଆଳୁଟାକୁ ଫାଷ୍ଟ ପକାଇ ଦେଉଛି, ନହେଲେ ମୋ ଆଳୁ ସିଝିବନି। ମୋର ଚିକେନ୍ ସିଝିଯାଏ କିନ୍ତୁ ଆଳୁ ସିଝେନି, ଏଇଟା ଗୋଟେ ମୋର ରୋଗ ଅଛି। ଯେତେ ଥର ବି ରୋଷେଇ କରିଛି ଆଳୁଟା ମୋର ସିଝିନଥାଏ। ସେଥିପାଇଁ ଆଗେ ଫାଷ୍ଟ ତାକୁ ପକାଇଦେବି, ଟିକେ ହେଇଗଲା ପରେ 5-10 ମିନିଟ୍ ପରେ ଚିକେନଟାକୁ ଆଡ଼୍ କରିବି। ମୋତେ ଚିକେନଟା ସବୁଠୁ ବେଶୀ ଭଲ ଲାଗେ, ଆଉ ଚିକେନଟା ରୋଷେଇ କରିବା ପାଇଁ ବି ଇଜି, ଖାଇବା ପାଇଁ ବି ଟେଷ୍ଟି। ସେଥିପାଇଁ ମୁଁ ବେଶୀ ପ୍ରିଫର୍ କରେ ଚିକେନକୁ। କିନ୍ତୁ ଚିକେନ ବେଶୀ ଖାଇଲେ ଦେହ ପାଇଁ ଭଲ ନୁହଁ, କୌଣସି ପ୍ରୋଟିନ୍ କି ଭିଟାମିନ୍ ଦେହକୁ ଯାଉନି, କିନ୍ତୁ କ'ଣ କରିବା।
ପାଟିକୁ ଭଲ ଲାଗୁଛି ବୋଲି ଖାଇବା କଥା, କିନ୍ତୁ ଆକ୍ଚୁଆଲି ଆକୁ ଖାଇବା କଥା ନୁହଁ ବେଶୀ। କୌଣସି ଭିଟାମିନ୍ ଏଥିରେ ନାହିଁ। ଦେଶୀ ଚିକେନରେ ଅଛି ଖାଇବେ, ମାଛରେ ଅଛି ଖାଇବେ, ଚୁନା ମାଛରେ ଅଛି ଖାଇବେ, ମଟନରେ ଅଛି ଖାଇବେ, କିନ୍ତୁ ବ୍ରଏଲର୍ ଚିକେନ୍ ଏତେ ଖାଇବା କଥା ନୁହଁ। ଆହା, ମୋ ହାତ ଛିଟକିଲା। ଦେଖନ୍ତୁ, ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। 80% ହେଇଗଲାଣି, ଆଉ ଖାଲି 20% ବାକି ଅଛି। ତ ଆଉ ଟିକେ ଟାଇମ୍ ଲାଗିବ, ତାପରେ ରେଡ଼ି ହେଇଯିବ ଆମର ଚିକେନ୍ କଷା। ଆକ୍ଚୁଆଲି ଏଇ ଚିକେନଟା କଷା ହିଁ ଭଲ ଲାଗେ, ଆଉ ଝୋଳ କଲେ ଭଲ ଲାଗେନି। କଷାଟା ହିଁ ବେଶୀ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ଚିକେନ୍ ଆମର ହେଇ ଆସିଲାଣି ଆଉ କେତେ କଲରଫୁଲ୍ ଏବେ ଦେଖାହେଉଛି, ବହୁତ ଟେଷ୍ଟି ଦେଖାହେଉଛି। ଖାଇସାରିଲା ପରେ କହିବି ଆପଣଙ୍କୁ। ଭଲ ଭାବରେ ସିଝି ବି ଗଲାଣି, ଆଳୁ ବି ଆଜି ସିଝିଯାଇଛି ମୋର। ୱାଓ, ଫାଇନାଲି ପାରିଛି ମୁଁ ଆଜି। ତ ଆପଣମାନଙ୍କୁ ତାର ଟେଷ୍ଟ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏବେ ଟିକେ ଖାଲି ଗରମ ମସଲା ଆମେ ଆଡ଼୍ କରିଦେବା ବାସ୍, ତାପରେ ରେଡ଼ି ଚିକେନ୍ କଷା ଗରମା ଗରମ। ଗୋଟେ ଚିକେନ୍ ଗ୍ରେଭି ଟିକେ ଟିକେ, ଆଉ ଟିକେ ପୁରା ପୁରା କଷା। ଆଉ ଏଇଟା ହେଲା ଦହି, ପିଆଜ, କଞ୍ଚା ଲଙ୍କା ପକେଇକି ଗୋଟେ ରାଇତା ହେଇଛି। ଆଉ ବାସ୍, ଭାତ ବହୁତ ଗରମ ହେଉଛି, ଆଉ କିଛି କରିପାରିଲିନି, ବାସ୍ ଏତିକି। କିଛି ନାହିଁ, ଖାଅ। ହଁ ପରା, ଥଣ୍ଡା ହେଇଯିବ ତ ଖାଅ। କେମିତି ଲାଗୁଛି କୁହ। ଭାଇନା ଖାଉଛନ୍ତି ଚିକେନ୍ କଷା, ଭାତ ଆଉ ଦହି। ଦେଖନ୍ତୁ ଭାଇନାଙ୍କ ଗେଟଅପ୍। ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନା କ'ଣ କହୁଛୁ?
ଆଜି ଚିକେନଟା ପୁରା ଟେଷ୍ଟି ହେଇଛି। ପିସ୍ଟା ଦେଖିଲେ ଇଚ୍ଛା ହେଉଛି।
ଦୁଇ ଚାରି ଦିନ ବାପାଙ୍କୁ ଦେଇଦେଲି, ଆଉ ତମେ ଖାଅ। ଚିକେନ କଷା ହେଲେ ଆଉ କିଛି ଦରକାର ନାହିଁ ନା।
ପୁରା ମସ୍ତ ଟେଷ୍ଟ ହେଇଛି। ବହୁତ ଦିନ ପରେ ମୁଁ ଚିକେନ୍ ଖାଉଛି, ମାନେ ବହୁତ ଗ୍ୟାପ୍, ମାସେ ପାଖାପାଖି।
ମୁଁ ଖାଇଥିଲି ୱାଟର ପାର୍କରେ, ତମେ ଖାଇନଥିଲ ରବିବାର ଦିନ। ଆଜି ଏଇଟା ଆଇଟମ୍ର ନାଁ କ'ଣ ଜାଣିଛ? କ'ଣ କି ଚିକେନ୍ କରିଛି କହିଲ?
ଚିକେନ୍ ଖଟା।
ଚିକେନ୍ ଦହି ଚିକେନ୍।
ଚିକେନ୍ ଟିକା ଅଛି, ଚିକେନ୍
ହେଲା।
ଚିକେନ୍ ଦମଦମି ଚିକେନ୍, କଟକଟି ଚିକେନ୍, ବୁଦବୁଦି।
ଦହିଟା ବହୁତ ଖଟା ହେଇଛି, କିନ୍ତୁ ବାହାରେ ରହିଗଲା। ମୁଁ ନା ଦହି ଖାଇ ଶିଖିନଥିଲି, ତାପରେ ଯେବେଠୁ ଶିଖିଲି ଦହିଟା ଏତେ ଟେଷ୍ଟି ବୋଲି ଜାଣ। ତମର ଶିଖିଲ। ଏଇଟା ଭଲ ଲାଗୁଛି କି ଏଇଟା? ଆପଣମାନେ ବି ଥରେ ବନାନ୍ତୁ ଘରେ ଦହି ଚିକେନ୍, କମେଣ୍ଟରେ କହିବେ କେମିତି ଲାଗିଲା। Tata, bye bye. କ'ଣ?
ଚିକେନ୍ ପୁରା ବୋବାଲ।
ତେଲ ଲିଟର ଆସିକି 300 ଟଙ୍କା ହେଲାଣି। ମ୍ୟାଡ଼ାମ୍ ତେଲ ଢାଳି ଦେଇଛନ୍ତି।
ନାଇଁ, ମୁଁ ବେଶୀ ତେଲ ଦେଇନି, ତମେ ଭିଡ଼ିଓରେ ଚେକ୍ କରିପାରିବ।